Hi everyone, welcome back to my channel. ତ ମୁଁ ଯେଉଁ ବାଲେଶ୍ୱର ଆସିଛି, ତ ମୁଁ ଗୋଟେ ପ୍ରପର୍ଟି ଦେଖିବା ପାଇଁ ଯାଇଥିଲି। ଏମିତି ଇଚ୍ଛା ହେଲା। ତ ସେଇଟା 80 ଲକ୍ଷ ଟଙ୍କାର ପ୍ରପର୍ଟି ଥିଲା ଗୋଟେ। ଦେଖନ୍ତୁ, ମାନେ 3 BHK ତାର ସବୁ ମାନେ ଆପାର୍ଟମେଣ୍ଟ ଗୁଡ଼ା 3 BHK ଥିଲା। ଆଉ ସେଇଟା ହେଉଛି ବାଲେଶ୍ୱରର ଜେଲ୍ ରୋଡ଼ରେ। ଲୋକେସନ୍ ତ ବହୁତ ବଢ଼ିଆ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଅବଭିୟସଲି ଆମର ବାଲେଶ୍ୱର ଟାଉନ୍ ଭିତରେ ଯେତେବେଳେ ପ୍ରପର୍ଟିର ଦାମ ତ ସେତେ ରହିବ। ବାଲେଶ୍ୱର ଗୋଟେ ଗୋଟେ ଜାଗା ତା ଡିସମିଲ୍ ତ ପହଞ୍ଚିଲାଣି ଲକ୍ଷେ ଉପରେ। ତ ସେ ତୁଳନାରେ କମ୍ପେୟାର କଲେ ୟାର ରୁମ୍ ଗୁଡ଼ା ବହୁତ ବଡ଼ ବଡ଼ ଅଛି। ତିନି ତିନିଟା ବାଲକୋନି ଦେଇଛି, ରୋଷେଇ ଘର ବି ଦେଇଛି। ଆପଣମାନେ ଦେଖି ନିଅନ୍ତୁ, ଏଇଟା ହେଉଛି ଲିଭିଂ ରୁମ୍ ଆଉ ଲିଭିଂ ରୁମ୍ର ବାଲକୋନିଟା ବାହାରିଛି। ଏଇଟା ମୁଁ ଫାଷ୍ଟ ଫ୍ଲୋରରେ ଦେଖୁଛି। ତାପରେ ମୁଁ ସେକେଣ୍ଡ ଫ୍ଲୋରରେ ବି ମୁଁ ଦେଖିଥିଲି, ବଟ୍ ସେଟା ମାନେ ସେମ୍ ସେମିତି ହିଁ ସବୁ କିଛି ହେଇଛି ଆଉ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ମାନେ କିଚେନ୍ ରୁମ୍ଟା ବି କେତେ ବଡ଼ ଅଛି ଆଉ ତା ସହିତ ଫେରେ ଅଛି ତାର ୟୁଟିଲିଟି ଏରିଆ ବି ଆପଣମାନଙ୍କୁ ସେ ଦେଇଛି। ମୋତେ ବହୁତ ହି ଭଲ ଲାଗିଲା ପ୍ରପର୍ଟିଟା, କିଛି ଖରାପ ନଥିଲା। ହଁ, ସୋସାଇଟି ଭଳିଆ ନଥିଲା, ବଟ୍ ଆପଣ ଯଦି ପୁରା ବାଲେଶ୍ୱର ଲୋକ ହେଇଥିବେ ଆଉ ଏମିତି ପୁରା ବାଲେଶ୍ୱର ଟାଉନ୍ ଉପରେ ମାନେ ଖୋଜୁଥିବେ, ତ ଏଇଟା ହିଁ ବେଷ୍ଟ ରହିବ। ୟାର ଆହୁରି ବି କେତେ ଆଡ଼େ ବିଲ୍ଡିଂ ସେଇଠି ପାଖାପାଖି ଅଛି। ଗୋଟେ ତ ପୁରା ଲାଗିଯାଇଛି ଆଉ ଏଥିରେ ବି ଟୁ ଥ୍ରୀ ମାନେ ଲାଗି ସାରିଥିଲା, ଟୁ ଦୁଇଟା କି ତିନିଟା ଲାଗି ସାରିଥିଲା ସେ କହୁଥିଲା। ତ ଏଇଟା ତ ଗୋଟେ ଦେଖିଲେ, ଗୋଟେ ଫାଷ୍ଟ ଗୋଟେ ବେଡ଼ରୁମ୍ ତା ସହିତ ମୁଁ ଦେଖେଇଲି ଆଉ ମାନେ ତା ସହିତ ଆଟାଚ୍ ଥିଲା ବାଥରୁମ୍। ଆଉ ଇଏ ଗୋଟେ ବେଡ଼ରୁମ୍, ତା ସହିତ ବି ବାଲକୋନି ଆଟାଚ୍। ତ ତିନିଟା ବାଲକୋନି ଓଭରଅଲ୍ ଅଛି। ଆଉ ଇଏ ବି ଗୋଟେ ବେଡ଼ରୁମ୍। ଆଉ ଆପଣମାନଙ୍କର ହେଇ ଦେଖନ୍ତୁ, ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍, ତା ସହିତ ଅଛି ମାନେ କ'ଣ କହିଲେ ଆଟାଚ୍ ବାଥରୁମ୍। ତ ଏମିତି ଗଲା ପରେ ଏପଟେ ଗୋଟେ, ଏଇଟା ବି ଗୋଟେ ଆପଣଙ୍କର ବାଥରୁମ୍ ରହୁଛି, ଯେଉଁଟାକି ପୁରା ଲିଭିଂ ରୁମ୍ ସହିତ ଆଉ ଦୁଇଟା ମାନେ ରୁମ୍ ସହିତ କନେକ୍ଟ ରହୁଛି। ଆପଣ ସେଇଟା ଯେଉଁ ଗୋଟେ ବେଡ଼୍ଟା ପଡ଼ିଥିଲା, ସେଇଟା ଜଣେ ବୁଢ଼ା ଲୋକକୁ ଦିଆଯାଇଛି। ସେ ଏଇ ଯେଉଁ ବୁଢ଼ା ମଉସା, ସେ ତାଙ୍କର ବସିକି ସେଇଠି ସେ ରହିକି ସମସ୍ତଙ୍କୁ ଗାଇଡ଼ କରୁଛନ୍ତି। ତ ଲଞ୍ଚ ଟାଇମ୍, ଲଞ୍ଚରେ ତ ଦେଖିନେଲେ କେତେ କ'ଣ ହେଇଛି। ମାଛ, ଭାତ, କୁନ୍ଦୁରି ଭଜା ଆଉ କ'ଣ ଶାଗ, ଆମ୍ବ ଆଉ ଗୋଟେ କ'ଣ ଛେଚା। ତ ସନ୍ଧ୍ୟାବେଳେ ମୋ ସାଙ୍ଗ ଗୋଟେ ଭୁବନେଶ୍ୱରରୁ ଆସିଥିଲା। ଇଏ ବି ମୋ କ୍ଲାସ୍ ୱାନ୍ରୁ ସାଙ୍ଗ, ପ୍ଲସ୍ ବହୁତ ଟାଇମ୍ ଆମେ ଏକା ସାଙ୍ଗରେ ପାଠ ପଢ଼ିଛୁ ବି କଲେଜ ଲାଇଫ୍ରେ ବି। ତ ତା ପୁଅ ବହୁତ ଛୋଟ, ମାନେ 4 ଇୟର୍ସ ହେବ। ଆଉ ଏମିତି ସେ ବେଶୀ ସମୟ ରହିପାରିଲା ନାହିଁ, ତା ପୁଅ ବହୁତ କାନ୍ଦୁଥିଲା। ମାନେ ନୂଆ ଜାଗା ନା, ବହୁତ ଛୋଟ ବି ଥିଲା। ଆଉ ଏମିତି ସବୁ ଆମେ ଫଟୋ ସୁଟ୍ କରିଥିଲୁ। ଯାହା ବି ହଉ, ଓଭରଅଲ୍ ବହୁତ ବର୍ଷ ପରେ ଆମ ସହିତ ଦେଖା ହେଲା। ବହୁତ ବର୍ଷ ମାନେ ବାହାଘର ପରେ ଆଉ ଦେଖା ହେଇନଥିଲା। ବାହାଘର ତ ଏଇଠି ବହୁତ ବର୍ଷ ହେଇଗଲାଣି। ତ ବହୁତ ଭଲ ଲାଗିଲା ଦେଖା କରିକି।